ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି। ରୂପକୁ ସମାନ ନୁହେଁ କୋଟିଏ ମଦନ, ରଙ୍ଗ ଧରକୁ ସୋହେ ଡାଳିମ୍ବ ଯେ ସନ। ଦେଖନ୍ତୁ, ଜଣେ ସେବକ କାନ୍ଧରେ କିନି ସେଇ ନୀଳଚକ୍ରର ବାନାକୁ ବାନ୍ଧି ଉପରେ ଚଢ଼ିଛନ୍ତି ଅଁଳା ବେଢ଼ା। ଏ ସେବକ ହେଉଛନ୍ତି ଚୁନରା ସେବକ, ଗରୁଡ଼ ସେବକ। ୟାଙ୍କର ଇଷ୍ଟଦେବ ହେଉଛନ୍ତି ଗରୁଡ଼। ଗରୁଡ଼କୁ ସ୍ମରଣ କରି ଏମାନେ ଏଡ଼େ ବଡ଼ ଉଚ୍ଚତା, ଯେଉଁ ମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ, ଏଡ଼େ ବଡ଼ ବିଶାଳ ଦେଉଳକୁ ଚଢ଼ିବାର ଯେଉଁ କଳା କୌଶଳ, ଯେଉଁ ସାହସ, ତାହା ଏଇ ସେବକଙ୍କର। ଦେଖନ୍ତୁ କେମିତି ଚଢ଼ୁଛନ୍ତି। ଏ ହେଲେ ସେଇ ଗରୁଡ଼ ସେବକ। କେବଳ ଆଜି ନୀଳଚକ୍ର ଉପରେ ବାନା ବାନ୍ଧିବେ ପ୍ରତିଦିନ। ଏ ଆଜି ଗୋଟିଏ ଦିନ ନୁହଁ, ଇଏ ଡେଲି ପ୍ରତିଦିନ। ଗୋଟିଏ ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ବାନା ରହିପାରିବନି। ଏ ହେଉଛି ଏହାର ପରମ୍ପରା, ଏ ହେଉଛି ଆପଣଙ୍କର ଟ୍ରାଡ଼ିସନ୍। ଆପଣ ଦେଖନ୍ତୁ ସେଇ ନୀଳଚକ୍ର, ସେଇ ଚକ୍ରର ମଝିଭାଗ ଜ୍ୱାଳାପିଣ୍ଡ, ଏଥିରେ 8ଟି ଅର ଅଛି। ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ, ଅଷ୍ଟାଙ୍ଗ ଯୋଗର ପ୍ରତୀକ, ଅଷ୍ଟ ପ୍ରହରର ପ୍ରତୀକ। ଏ ହେଉଛନ୍ତି ସେଇ ଅଷ୍ଟାଧ୍ୟାୟୀର ପ୍ରତୀକ। ସେଇ ଏହାର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, ଏହାର ବ୍ୟାସ ହେଉଛନ୍ତି 7 ଫୁଟ 6 ଇଞ୍ଚ। ଏବଂ ଏଇ ଯେଉଁ ଗରୁଡ଼ ସେବକ ଆଜି ନୀଳଚକ୍ର ଉପରେ ବାନା ବାନ୍ଧିବେ, ତା ଉପରେ ଗୋଟେ ବାଉଁଶ ବନ୍ଧା ହେଇଛି, ବାଉଁଶରେ କିନି ବାନା ଉଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ନୀଳଚକ୍ର ଉପରେ ବାନା ନାହିଁ, ମହାପ୍ରଭୁଙ୍କ ଉପରେ ଭୋଗ ଲାଗି ହେଇପାରିବ ନାହିଁ, କାରଣ ଇଏ ପ୍ରଭୁଙ୍କର ଶ୍ରୀହସ୍ତ ସ୍ୱରୂପ। ଏଇ ଯେଉଁ ବାନା, ଇଏ ଦୁଇ ପ୍ରକାର, ଗୋଟେ ହେଉଛି ହରିତ ବର୍ଣ୍ଣ, ଗୋଟେ ଲାଲ ରଙ୍ଗ, ଯୋଡ଼ିଏ ରଙ୍ଗ, ଆଉ ମଝିରେ କିନି ଗୋଟାଏ ଅର୍ଦ୍ଧଚନ୍ଦ୍ର ଆଉ ବିନ୍ଦୁ ସ୍ୱରୂପ। ନୀଳଚକ୍ର ଉପରକୁ ଦେଖନ୍ତୁ, ଯେଉଁ କୋଲି କୋଲି ହେଇଛି ଉପରେ, ତାର ନାମ ହେଉଛି କର୍ଣ୍ଣିକା। ଏବଂ ଏ ନୀଳଚକ୍ରର ଗୋଟେ ବିଚିତ୍ରତା ଅଛି। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ବାଳ ସୂର୍ଯ୍ୟଙ୍କର ରକ୍ତିମ ଆଭା ସେଇ ନୀଳଚକ୍ର ଉପରେ ପ୍ରତିଭାତ ହୁଅନ୍ତି, ସେତେବେଳେ ଇଏ ଶ୍ୱେତ ରଙ୍ଗରେ ରଙ୍ଗାୟିତ ହୁଅନ୍ତି, ଧବଳ ବର୍ଣ୍ଣ। ସୂର୍ଯ୍ୟଙ୍କର ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ବଢ଼ି ବଢ଼ି ମଧ୍ୟାହ୍ନ ବେଳକୁ ଯାଆନ୍ତି, ଇଏ ଯେତେ ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ହେବେ, ଏହାର ବର୍ଣ୍ଣ ସେତେ ନୀଳ ଦେଖାଯିବ, ପ୍ରତୀୟମାନ ହେବ। ସେଇଥିପାଇଁ ଚକ୍ରର ନାମ ହେଉଛି ନୀଳଚକ୍ର। ଆଉ ଯେତେବେଳେ ଡାହାଣିଆ ଖଡ଼ା ପଡ଼ିବ, ପଶ୍ଚିମ ଦିଗ ବିଭାଗରେ ସୂର୍ଯ୍ୟନାରାୟଣ ବୁଡ଼ିଯିବେ, ସେଇ ସୂର୍ଯ୍ୟଙ୍କର ଲାଲ ଟୁକ୍ ଟୁକ୍ ରକ୍ତିମ ଆଭା ଯେତେବେଳେ ପ୍ରତିଭାତ ହେବେ, ନୀଳ ଲୋହିତ ରଙ୍ଗ ସମ୍ମିଶ୍ରଣରେ ଏକ ଅନିର୍ବଚନୀୟ ଶୋଭା ଏ ନୀଳଚକ୍ର ଦୃଶ୍ୟମାନ ହେବେ। ସେଇଥିପାଇଁ ଏ ଚକ୍ର ତିନୋଟି ରଙ୍ଗରେ ରଙ୍ଗାୟିତ ହୋଇଥାନ୍ତି, ଶ୍ୱେତବର୍ଣ୍ଣ, ନୀଳବର୍ଣ୍ଣ ଆଉ ଲୋହିତ ବର୍ଣ୍ଣ। ସେଇଥିପାଇଁ ଏହାର ନାମ ହେଉଛି ନୀଳଚକ୍ର। ଜଗନ୍ନାଥ ସଂସ୍କୃତି ହେଉଛି ନୀଳମୟ, ଏ କ୍ଷେତ୍ର ହେଉଛି ନୀଳାଚଳ, ପାହାଡ଼ ହେଉଛି ନୀଳଶୈଳ, ଭଗବାନଙ୍କର ନାଁ ହେଉଛି ନୀଳଗିରି, ନୀଳମଣି, ନୀଳ ଶାର୍ଦ୍ଦୁଳ, ମାଧବ ହେଲେ ନୀଳ ମାଧବ। ଏବଂ ସବୁ ଚକ୍ର ଉପରେ ଶ୍ରେଷ୍ଠ ଚକ୍ର, ଆ ନାମ ହେଉଛି ନୀଳଚକ୍ର। ରୂପ ବିକାଶେ ଚକ୍ର ପାଣି ଯଶନେ ଇନ୍ଦ୍ର ନୀଳମଣି। ଆପଣ ଶୁଣିଲେ ଖୁସି ହେବେ, ଆହ୍ଲାଦିତ ହେବେ। ଜଗନ୍ନାଥଙ୍କର ପ୍ରଥମ ନାଁ ହେଉଛି ଇନ୍ଦ୍ର ନୀଳମଣି, ତାପରେ ହେଉଛନ୍ତି ମାଧବ, ତାପରେ ପୁରୁଷୋତ୍ତମ, ତାପରେ ଆସିଲେ ଜଗନ୍ନାଥ। ପ୍ରଥମ ନାମ ହେଉଛି ଇନ୍ଦ୍ର ନୀଳମଣି। ସେଇଥିପାଇଁ ଓଡ଼ିଶାର ଭକ୍ତ କବି କହିଲା, ଇନ୍ଦ୍ର ନୀଳମଣି ତନୁ ଶୋଭା ଦେଖି ମୋହ ହୁଏ ଅତନୁ, ପ୍ରିୟ ସହିରେ ଥୋଇ ଦେଇ ଫୁଲ ଧନୁ ପ୍ରିୟ ସହିରେ। ଆହା, ବର୍ତ୍ତମାନ ଦେଖୁଛନ୍ତି ସେଇ ନୀଳଚକ୍ର ଉପରେ ଜଣେ ସେବକ, ନାମ ହେଉଛି ଗରୁଡ଼ ସେବକ। ଆଜି ସେଇ ବାନା ଧରିଛନ୍ତି। ଏ ବାନା ହେଉଛି ପତିତ ପାବନ ବାନା, ଯାହାର ରଙ୍ଗ ହେଉଛି ଲୋହିତ ବର୍ଣ୍ଣ, ଯାହାର ରଙ୍ଗ ହେଉଛି ହରିତ ବର୍ଣ୍ଣ, ହଳଦିଆ ରଙ୍ଗ। ପ୍ରଭୁଙ୍କର ବାସ ହେଉଛି ପୀତ ବାସ, ଆଉ ଏ ବାନା ହେଉଛି ମଧ୍ୟ ପୀତ, ସବୁ ହେଉଛି ପୀତ। ପୃଥିବୀର ରଙ୍ଗ ହେଉଛି ପୀତ।
ଆଜି ସେଇ ବାନା ବାନ୍ଧିବା ପାଇଁ ଉଦ୍ୟତ ହେଉଛନ୍ତି। ଆଉ ଗୋଟାଏ ବାନା ଅଛି, ନାମ ହେଉଛି ପାଦୁକାଖିଆ ବାନା, ଯାହାର ଲମ୍ବ ହେଉଛି 150 ଫୁଟ। ସେଇ ନୀଳଚକ୍ର ଠାରୁ ପାଦୁକା କୁଣ୍ଡ ପର୍ଯ୍ୟନ୍ତ ଏ ବାନା ଲମ୍ବିଥାଏ। ଆ ନାମ ହେଉଛି ଆପଣଙ୍କର ପାଦୁକାଖିଆ ବାନା। ମାନସିକଧାରୀମାନେ ଏ ବାନା ବାନ୍ଧନ୍ତି। ଏବଂ ମୁଁ କହିଛି, ଆରେ ଓଡ଼ିଆ ଜାତିର କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଘରର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ଓଡ଼ିଆ ଘରର ମାଟିଏ ପ୍ରଥମେ ଗର୍ଭବତୀ ହେଲେ ଜଗନ୍ନାଥଙ୍କୁ ହାତ ଟେକେ, ହେ ମଣିମା, ମୋତେ ଯଦି ପୁଅ ବକଟଟିଏ ଦେବ ତାହେଲେ ତୋ ନିକଟରେ ସିଏ ଦଣ୍ଡ ପ୍ରଣାମ କରିବ। ଆଉ ଯଦି ସତକୁ ସତ ପୁଅ ହଉ ବା ଝିଅ ହଉ ହେଇଯାଏ, ତାର ଜାତକରେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ଏବଂ କେବଳ ସେତିକି ନୁହଁ, ଜଗନ୍ନାଥଙ୍କର ଯେ ଚଳନ୍ତି ପ୍ରତିମା ଗଜପତିଙ୍କର ପ୍ରଶସ୍ତି ଗାନ କରାଯାଏ। କେବଳ ସେତିକି ନୁହଁ, ପିଲାଟି ଯେଉଁଦିନ ପ୍ରଥମେ ଅନ୍ନପ୍ରାଶନ କରେ, ପ୍ରଥମେ ବିଶ୍ୱର ପ୍ରଥମ ଅନ୍ନ ଟିକିକ ପାଏ ଯେଉଁ, ସେଇଦିନ ହେଉଛି ମହାପ୍ରସାଦ କଣିକାଟିଏ ପାଏ।